ଆୟାରଲାଣ୍ଡ ଗସ୍ତରେ ହାର୍ଦ୍ଦିକଙ୍କୁ ମିଳିବ ବିଶ୍ରାମ, ଦଳର ନେତୃତ୍ୱ ନେଇପାରନ୍ତି ଏହି ଖେଳାଳି। ଭାରତୀୟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି। ଏହି ଗସ୍ତରେ ଦଳ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ସମାପ୍ତ ପରେ ଦଳ ଆୟାରଲାଣ୍ଡ ଯାତ୍ରା କରିବ। ଏହି ଗସ୍ତରେ ଭାରତୀୟ ଦଳ ଘରୋଇ ଆୟାରଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ। ଆୟାରଲାଣ୍ଡ ଗସ୍ତକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆୟାରଲାଣ୍ଡ ଗସ୍ତରେ ଭାରତ ସମସ୍ତ ଯୁବ ଖେଳାଳିଙ୍କୁ ଦଳକୁ ପଠାଇପାରେ। ହାର୍ଦିକ ପାଣ୍ଡ୍ୟା ଏବଂ ତିନି ଫର୍ମାଟରେ ଖେଳୁଥିବା ଶୁଭମନ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇପାରେ, ଯଦ୍ୱାରା ଏସିଆ କପ୍ ଏବଂ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଖେଳାଳିଙ୍କ ଉପରେ କାର୍ଯ୍ୟଭାରକୁ ସଞ୍ଚାଳନ କରାଯାଇପାରିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ସୂତ୍ର ଅନୁଯାୟୀ, ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇନାହିଁ। ଏହା ଉପରେ ନିର୍ଭର କରେ ଦିନିକିଆ ଏବଂ ଟି-20 ଖେଳିବା ପରେ ହାର୍ଦିକ ପାଣ୍ଡ୍ୟା କେମିତି ଅନୁଭବ କରୁଛନ୍ତି। କାରଣ ସିରିଜ୍ ସମୟରେ ବହୁତ ଯାତ୍ରା କରିବାକୁ ପଡ଼ିବ। ଫ୍ଲୋରିଡାରୁ ଡବଲିନ୍ ଯାତ୍ରାରେ 3 ଦିନ ସମୟ ଲାଗିଥାଏ। ହାର୍ଦିକ ପାଣ୍ଡ୍ୟା ଭାରତୀୟ ଦିନିକିଆ ଦଳର ପ୍ରମୁଖ ସଦସ୍ୟ। ଅଲରାଉଣ୍ଡର ହୋଇଥିବାରୁ ଦଳକୁ ସେ ସନ୍ତୁଳନ ପ୍ରଦାନ କରିଥାନ୍ତି। ଦଳ ପ୍ରବନ୍ଧକ ଏବଂ ଚୟନକର୍ତ୍ତା ତାଙ୍କୁ ନେଇ ସତର୍କ ରହିବାକୁ ଚାହାନ୍ତି, କାରଣ ସେ ବିଶ୍ୱକପ୍ ଦଳରେ ଉପ ଅଧିନାୟକ ହେବାକୁ ଯାଉଛନ୍ତି। ସୂର୍ଯ୍ୟକୁମାର ନେଇପାରନ୍ତି ନେତୃତ୍ୱ। ହାର୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ମଧ୍ୟ ସୂର୍ଯ୍ୟ ଦଳର ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଆୟାରଲାଣ୍ଡ ଗସ୍ତରେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ମିଳିପାରେ।